ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 1992 ମସିହାରେ ଥରେ ରଜନୀକାନ୍ତଙ୍କ ଗାଡ଼ିକୁ ପୋଲିସ ବାଲା ଅଟକାଇଲେ। ସେ ପଚାରିଲେ, କ'ଣ ହେଲା? ପୋଲିସ ବାଲା କହିଲେ, ଏପଟେ ମୁଖ୍ୟମନ୍ତ୍ରୀ ଯିବେ, ଅପେକ୍ଷା କରିବାକୁ ପଡ଼ିବ। ରଜନୀ ସାର୍ କହିଲେ, ଠିକ୍ ଅଛି, କିନ୍ତୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସେମାନେ କହିଲେ, ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ରଜନୀ ସାର୍ କହିଲେ, କୌଣସି ଗାଡ଼ି ତ ଏତେ ବଡ଼ ହୋଇନଥିବ ଯିଏ ଯିବା ପାଇଁ ଅଧଘଣ୍ଟେ ସମୟ ଲାଗିବ। ଗାଡ଼ି ଆସିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଅନ୍ତୁ, ଲୋକମାନେ ବ୍ୟସ୍ତ ହେବେ। ପୋଲିସ ବାଲା କହିଲେ, ନା ନା, ଅପେକ୍ଷା କରିବାକୁ ତ ପଡ଼ିବ। ରଜନୀ ସାର୍ କହିଲେ, ଠିକ୍ ଅଛି। ଏବଂ ସେ ପାଖରେ ଗୋଟେ ଦୋକାନକୁ ଯାଇକି ସିଗାରେଟ ପ୍ୟାକେଟ ନେଲେ। ତାଙ୍କୁ ଦେଖିକି କିଛି ସମୟ ଭିତରେ ଏତେ ଭିଡ଼ ହୋଇଗଲା ଯେ କଣ୍ଟ୍ରୋଲ କରିବା କଷ୍ଟ ହୋଇଗଲା। ତାଙ୍କ ପାଖକୁ ପୋଲିସ ବାଲା ଆସିକି କହିଲେ, ଦୟାକରିକି ଆପଣ ଏଠୁ ଚାଲିଯାଆନ୍ତୁ। ରଜନୀ ସାର୍ କହିଲେ, ମୁଁ ତ ପ୍ରଥମରୁ କହିଥିଲି ଆପଣ ରାସ୍ତା ଅଟକାନ୍ତୁ, କିନ୍ତୁ ଅଧଘଣ୍ଟେ ବହୁତ ସମୟ ହେଇଯାଉଛି। ଲୋକମାନଙ୍କ କିଛି ନା କିଛି ତ କାମ ତ ଥିବ। ଲୋକମାନଙ୍କୁ ଏତେ ସମୟ ଅଟକାଇବା ଠିକ୍ ନୁହେଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।